ବ୍ରହ୍ମପୁର ଉପଖଣ୍ଡ ଫାଷ୍ଟଗେଟ୍ଠାରେ ଥିବା ପେଟ୍ରୋଲ ପମ୍ପ ନିକଟ ରାସ୍ତା କଡ଼ରେ ଜଣେ ବ୍ୟକ୍ତିଙ୍କର ମୃତଦେହ ଦେଖିବାକୁ ମିଳିଛି। ମୃତ ଶରୀରଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିବା ବେଳେ ବ୍ୟକ୍ତି ଜଣକର ପରିଚୟ ଚିହ୍ନଟ କରିବା ପୋଲିସକୁ ଦ୍ୱନ୍ଦ୍ୱରେ ପକାଇଛି। ଏହା ଦୁର୍ଘଟଣା ନା କେହି ଦୁର୍ବୃତ୍ତ ପଥର ଛେଚି ହତ୍ୟା କରିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ତେବେ ଏହା ଏକ ହତ୍ୟା ହୋଇଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ଘଟଣାସ୍ଥଳରେ ଦୁର୍ଘଟଣା ହେବାର କୌଣସି ଚିହ୍ନବର୍ଣ୍ଣ ନଥିବା ବେଳେ ହତ୍ୟା ହୋଇଥିବାର ସୁରାକ ମଧ୍ୟ ପୋଲିସକୁ ମିଳିପାରିନାହିଁ। ଶବକୁ ବ୍ୟବଚ୍ଛେଦ ପରେ ହିଁ ଏହା ଦୁର୍ଘଟଣା ନା ସୁପରିକଳ୍ପିତ ହତ୍ୟା ତାହା ସ୍ପଷ୍ଟ ହେବ ବୋଲି ବଡ଼ବଜାର ଥାନା ପୋଲିସ ସୂଚନା ଦେଇଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର MKCG ମେଡିକାଲକୁ ପଠାଇଛି।